ଇଣ୍ଟରନେଟ୍ ଓ ଡିଜିଟାଲ ଯୁଗରେ ବଦଳିଛି ବ୍ୟବସାୟର ତରିକା। ଘରେ ବସି ଗୋଟିଏ କ୍ଲିକ୍ରେ ହୋଇଯାଉଛି ଲକ୍ଷାଧିକ ଟଙ୍କାର କାରବାର। ଆଉ ଏଥିପାଇଁ ଏବେ ନା ଦୋକାନ ଖୋଲି ଗ୍ରାହକଙ୍କୁ ଅପେକ୍ଷା କରିବାକୁ ପଡୁଛି, ନା ଧାର ସୂତ୍ରରେ ସାମଗ୍ରୀ ବିକ୍ରି କରି କ୍ଷତି ସହିବାକୁ ପଡୁଛି। ଆମାଜନ ଓ ଫ୍ଲିପକାର୍ଟ ପରି ଅନଲାଇନ୍ ସାଇଟ୍ ହେଉଛି ଏହାର ସବୁଠାରୁ ବଡ଼ ଉଦାହରଣ। ଆଉ ଏହି ଡିଜିଟାଲ ଯୁଗରେ ଇଣ୍ଟରନେଟ୍ର ସଦୁପଯୋଗ କରି କମ୍ ବୟସରେ ଲକ୍ଷାଧିକ ଟଙ୍କାର କାରବାର କରୁଛନ୍ତି ଜୟପୁରର ଡିଜିଟାଲ ଏଣ୍ଟରପ୍ରେନ୍ୟୁଅର ନେହା ଜୈନ।
କମ୍ ବୟସରେ ବଡ଼ ସଫଳତା, ଆଉ ଏହି ସଫଳତାର ନାୟିକା ହେଉଛନ୍ତି ଜୟପୁରର ଡିଜିଟାଲ ଏଣ୍ଟରପ୍ରେନିୟର ନେହା ଜୈନ। ମାତ୍ର 23 ବର୍ଷ ବୟସରେ ନିଜ ବିଜନେସକୁ ନେଇ ଚର୍ଚ୍ଚାରେ ଅଛନ୍ତି ନେହା। ଅନଲାଇନରେ ନିଜେ ତିଆରି କରୁଥିବା ବିଭିନ୍ନ ଗିଫ୍ଟ ଆଇଟମ୍ ସହ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରି ଏବେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। କଲେଜରେ ପାଠ ପଢ଼ିବା ସମୟରେ ନିଜକୁ ଡିଜିଟାଲ ରିଭଲ୍ୟୁସନରେ ସାମିଲ କରିଥିଲେ ନେହା ଏବଂ କଲେଜ ପଢ଼ା ଶେଷ କରିବା ପରେ ଆରମ୍ଭ କରିଛନ୍ତି ଅନଲାଇନ୍ ସପିଂ, ଯାହାର ନାଁ ଦେଇଛନ୍ତି ଅପନା ପିଟାରା। ଇନଷ୍ଟାଗ୍ରାମ ଓ ଫେସବୁକ୍ ଭଳି ସୋସିଆଲ ମିଡିଆ ଜରିଆରେ ସେ ଆପନା ପିଟାରା ନାଁରେ ନିଜର ଏକ ଆଇଡି ଖୋଲି ନିଜ ତିଆରି ସାମଗ୍ରୀ ବିକ୍ରି କରୁଛନ୍ତି।
एक्चुअली मेरा बीकॉम जब 2014 में ख़त्म हुआ, उसके बाद I was मतलब बहुत गैप मिला था मेरे को। मैंने इंस्टाग्राम में एक दो कार्ड देखा था किसी और का पोस्ट किया हुआ, तो मेरे को उससे मोटिवेशन मिला कि मैं भी ये ट्राई कर सकती हूँ। तो मैंने ट्राई किया, ट्राई करने के बाद बन गया मेरा कार्ड। एक वेस्ट हुआ, फिर सेकेंड टाइम फिर से ट्राई किया तो बन गया। फिर मैंने गिफ्ट दिया एक दो दोस्तों को। फिर बहुत लोग मेरे को ऑर्डर किए कि मेरे लिए भी बना दे, मेरे को गिफ्ट करना है ऐसा। तो उस सिलसिले से स्टार्ट हुआ ये। मैं फिर ऑर्डर देने मतलब ऑर्डर लेने लगी। फिर सोशल मीडिया के थ्रू, जैसे इंस्टाग्राम है, फेसबुक है, वो दोनों के थ्रू मुझे ऑर्डर्स मिलते हैं। मैं अपना पेज बनाई दोनों में, फिर उससे ऑर्डर मिला मेरे को और मैं उसमें पोस्ट करते जाती हूँ, फिर मिलते जाता है ऑर्डर्स।
ଅପନା ପିଟାରାର ବିଶେଷତ୍ୱ ହେଉଛି ନେହା ଏଥିରେ କୌଣସି କମ୍ପାନୀର ପ୍ରଡକ୍ଟକୁ ରିସେଲ୍ କରନ୍ତିନି, ବରଂ ବିଭିନ୍ନ ସ୍ଥାନରୁ କିମ୍ବା ଅନଲାଇନ୍ ସାଇଟ୍ରୁ ଜିନିଷ ମଗାଇ ପରେ ସେହି ଜିନିଷକୁ ବ୍ୟବହାର କରି ଗିଫ୍ଟ ସହିତ ଅନ୍ୟାନ୍ୟ ହାତ ତିଆରି ସାମଗ୍ରୀ ପ୍ରସ୍ତୁତ କରନ୍ତି ଏବଂ ଏଗୁଡ଼ିକୁ ନିଜ ଆଇଡିରେ ପୋଷ୍ଟ କରନ୍ତି। ତେବେ ନେହାଙ୍କର ଏସବୁ ସାମଗ୍ରୀ କେବଳ ଯେ ରାଜ୍ୟର ବିଭିନ୍ନ ସ୍ଥାନକୁ ସପ୍ଲାଏ ହେଉଛି ତା ନୁହେଁ, ବରଂ ଦେଶ ବିଦେଶର ଗ୍ରାହକ ମଧ୍ୟ ଏହାକୁ ପସନ୍ଦ କରିବା ପରେ ଅର୍ଡର କରିଥାନ୍ତି।
मैं कार्ड्स का सामान ऑनलाइन लाती हूँ, जैसे कि बेस जो भी कार्ड्स का कार्ड स्टॉक्स है वो ऑनलाइन लाती हूँ। इंस्टाग्राम में एक पेज है रॉ मटेरियल करके, गुजरात का पेज है वो, उससे लाती हूँ। वुडन कटआउट्स कलकत्ता से आता है मेरा ऑर्डर बेसिस पे। और बहुत सारे सामान ऐसे ऑनलाइन आते हैं, जैसे बॉटल है, बॉटल भी हम लोग कलकत्ता से बेस लाते हैं। फिर यहाँ हम लोग का एक रूम लिया हुआ है, वहाँ पे हम लोग प्रिंट करते हैं।
ସାର୍, ଆମେ ଆକ୍ଚୁଆଲି ଫେସବୁକ୍, ଇନଷ୍ଟାଗ୍ରାମ, ଅନଲାଇନରେ ଏସବୁ ଦେଖିଲୁ। ଆପନା ପିଟାର ବୋଲିକିନା ଗୋଟେ ସାଇଟ୍ ଅଛି। ଆଉ ସେ ସାଇଟ୍ରୁ ନେହା ଜୈନ ବୋଲିକିନା ଯିଏ ଅଛନ୍ତି, ତାଙ୍କେ ଏଇ ଜିନିଷ ବନଉଛନ୍ତି। ଆଉ ବହୁତ କମ୍ ରେଟ୍, ଶସ୍ତାରେ ବହୁତ ବଢିଆ ଜିନିଷ। ମାର୍କେଟରେ ଏଇ ଜିନିଷ ମିଳେନି ସାର୍। ଏଇଟା ବହୁତ ସବୁଆଡେ ତାଙ୍କେ ସେଲ୍ କରୁଛନ୍ତି, ମାନେ ଖାଲି କୋରାପୁଟ ଡିଷ୍ଟ୍ରିକ୍ଟ ବୋଲିକି ନାହିଁ, ବାହାରେ ଜଗଦଲପୁର, ରାୟପୁର ସବୁଆଡେ ବି ପଠଉଛନ୍ତି। ଆଉ ବହୁତ ଶସ୍ତାରେ ଦେଉଛନ୍ତି ଏଇ ଜିନିଷ, ଯାହାକି ଦୋକାନରେ ଆପଣମାନେ ପାଇବେନି, ସେ ଜିନିଷ ଆପଣ ଏଇଠୁ ମିଳିଯିବ।
ନେହାଙ୍କ ବାପା ଜୟପୁରରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ତେଣୁ ପିଲାଟି ଦିନରୁ ବ୍ୟବସାୟକୁ ଅତି ନିକଟରୁ ଦେଖି ଆସିଛନ୍ତି ନେହା। ନିଜ ବାପାଙ୍କଠାରୁ ଅନୁପ୍ରାଣିତ ହୋଇ ଚାକିରି ବଦଳରେ ବ୍ୟବସାୟ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ ନେହା। ଆଉ ତାଙ୍କୁ ଏଥିରେ ସାହାଯ୍ୟ କରିଥିଲେ ତାଙ୍କର ବାପା ଏବଂ ମା।
ତାକୁ ଆରମ୍ଭ କରିଛି, ଭାଇ, ବାହାରକୁ ଯାଇକି କିଛି କରିବୁ ନାହିଁ, ଘରେ ରହିକି ତୁ ଯାହା କରିପାରିବୁ, ସେ ସେଲ୍ଫ ଡିପେଣ୍ଡେନ୍ସ କରେ, କିଛି ମନା ନାହିଁ, ତୋର ଶିଖିବାଟା ଭଲ ଆଗା। ସେ କହିଲା, ବାବା, ମୁଁ ଗୋଟେ ସାଇଟ୍ ଖୋଲିବି। ମୁଁ ଖୋଲ, କିଛି ଅସୁବିଧା ନାହିଁ। ଖୋଲିକିରି ଯାହା ତମେ କରିପାରୁଛ ସେଇଟା କର, ଘରେ ରହିକିରି କର, ଏଇଟା ଭଲ କି ତମେ ଛୋଟରୁ ଆରମ୍ଭ କରିଛ, କାଲି କିଏ ଜାଣିଛି ମାନେ କେତେ ଦୂର ଯିବ, କ'ଣ ହବ, ସେଟା ଆମେ କିଛି ଜାଣିନୁ ନା। କେବେ ସମସ୍ତଙ୍କ ପାଇଁ ଗୋଟେ ନିଜର ଡିପେଣ୍ଡେନ୍ସ ଦରକାର ଆଜ୍ଞା। ସେଥିପାଇଁ ସେ ପଢିଲା ପରେ ତାରପରେ ଯେତିକି ଖାଲି ଟାଇମ୍ ଅଛି, ତାହେଲେ ସେ ଯାହା କରିପାରୁଛି କରୁ, ତାକୁ ଆମର ପୁରା ସପୋର୍ଟ ଅଛି, ଆମ ପରିବାର ତରଫରୁ ପୁରା ସପୋର୍ଟ ଅଛି।
ନେହା ଦେଶର ବିଭିନ୍ନ ସ୍ଥାନରେ 80ଟି ଆଉଟଲେଟ୍ ମାଧ୍ୟମରେ ନିଜର ସାମଗ୍ରୀ ବିକ୍ରି କରୁଥିବା ବେଳେ ଆଗକୁ ଅନଲାଇନ୍ ସପିଂ ସାଇଟ୍ ଖୋଲି ନିଜ କାରବାର ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।